କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଆମେ କୋକସରା ବ୍ଲକ ଯାଇଥିଲୁ ଆଉ ସେଠାରେ ଦେଖିଥିଲୁ ଯେ ଏମବିକେ ଓ ସିଆର୍ପି ଭଉଣୀମାନେ ଅନଶନରେ ଧାରଣାରେ ବସିଛନ୍ତି। ଆଉ ସେ ଧାରଣା କାହିଁକି କରୁଛନ୍ତି ଆମେ ଜାଣିନୁ। ଆସନ୍ତୁ ପଚାରିବେ ବୁଝିବା ସେ ଭଉଣୀମାନେ ଏ ବିଷୟରେ କ'ଣ କହୁଛନ୍ତି। ଭଉଣୀ, ଆପଣଙ୍କ ପରିଚୟ?
ମୋ ନାଁ ସୁନିତା ନାୟକ। କୋକସରା ବ୍ଲକରେ ମୋଟର ଜିପ୍ର ଏମବିକେ ଭାବରେ କାମ କରିଛି।
ଆଜି ଯେନ୍ ଏ ଧାରଣା ଦେବାର କାରଣ କ'ଣ ଭଉଣୀ?
କାରଣ ହେଉଛି ସାର୍, ଆମେ ବହୁତ ଦିନ ଧରିକିନା ରାଲି କରୁଛୁ ଆଉ ବହୁତ ଆମ ସାର୍ମାନଙ୍କୁ ବି ଅଭିଯୋଗ କରୁଛୁ ଯେ ଆମର ଅଭିଯୋଗ ଆଜି ପର୍ଯ୍ୟନ୍ତ ବି ଶୁଣା ହେଇନି, ଯେଉଁଟାକି ଆମର ଫିକ୍ସ ସାଲେରୀ ଆଉ ସ୍ଥାୟୀ ନିଯୁକ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ଯାଇକି ଆମେ ଅଭିଯୋଗ କଲା ପରେ ମଧ୍ୟ ଆମର ସମସ୍ତ ସାର୍ ହଉ କି ଆମର ରାଲି ବି ଭୁବନେଶ୍ୱର ଦେଇଥିଲୁ, ସେଠି ବି କିଛି ଆମର କ'ଣ ଯେ ଆନ୍ସର୍ ବି ଆସିନି।
ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ସାର୍, ସ୍ଥାୟୀ ନିଯୁକ୍ତି, ଫିକ୍ସ ସାଲାରୀ ଆମକୁ ଦରକାର ଅଛି।
ଯେଉଁ ଇନସେଣ୍ଟିଭ୍ ବୋନସ୍ ଅଛି ନା, ସେଇଟା ସରକାର ବନ୍ଦ କରିକିରି ଆମକୁ ଫିକ୍ସ ସାଲେରୀ ଦେବା ପାଇଁ ଆମେ କହୁଛୁ।
ଯଦି ସରକାର ତୁମର କଥା ଗ୍ରହଣ ନାଇଁ କରନ୍ତି?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ରହିବୁ।
ଶୁଣୁଥିଲେ, ଭଉଣୀମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଆଉ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ଆମେ ଯାଇ ପଚାରି ବୁଝିଥିଲୁ ଯେ ଭଉଣୀମାନେ ଯଦି ତାଙ୍କର ଦରମା ତାଙ୍କ ଠିକ୍ ଭାବରେ ଦିଆ ନଯାଏ, ତାହେଲେ ସେମାନେ ବିଗତ ଦିନରେ ଅନଶନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଆଉ ଏ ଜାରିଟା ସେମାନେ ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଆଉ ତାଙ୍କ ଦରମା ବୃଦ୍ଧି ପାଇଁ ଏଭଳି ଭାବରେ ଅନେକ ପ୍ରକାର ସମସ୍ୟାକୁ ସେମାନେ ଗତି କରୁଛନ୍ତି। ଆଉ ବିଗତ 6 ମାସ କି ବର୍ଷ ହେଲା ସେମାନଙ୍କ ଦରମା ପାଇନାହାନ୍ତି ଆଜି, ଯାହାଫଳରେ ସେମାନେ କହୁଥିଲେ ଯେ ଆଜି ଆମେ ଭୁବନେଶ୍ୱର ମଧ୍ୟ ଯାଇଥିଲୁ, ଅନେକ ଅନେକ ସ୍ଥାନକୁ ଯାଇକିନା ଆମର ଦାବିପତ୍ର ଦେଇଥିଲୁ, କିନ୍ତୁ ଆମ ଦାବିପତ୍ର କେହି ଶୁଣିନଥିଲେ। ଆଉ ଯାହାଫଳରେ ଆଜି ଆମେ ବାଧ୍ୟ ହେଇକିନା ଆଜି ବ୍ଲକ ସାମ୍ନାରେ ନେଇକି ଆମେ ବ୍ଲକ ଅଫିସ୍ ଘେରାଉ କରୁଛୁ। ଆଉ ଏଭଳି ସେମାନେ ପ୍ରତିକ୍ରିୟା କରୁଥିଲେ। ଆଉ ସେମାନେ ତାଙ୍କର ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ହୁଏ, ତାହେଲେ ସେମାନେ ଅନଶନରେ ଜାରି ରହିବ ବୋଲି ସେମାନେ ତାଙ୍କ ସଭାପତି କହୁଥିଲେ। ପଶ୍ଚିମ ଓଡ଼ିଶାର ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।